ତ ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏବେ ଟାଇମ୍ ହେଇସାରିଛି 12ଟା, ଆଉ ଏପଟେ ଗାଡ଼ି ଆସି ଠିଆ ହେଇସାରିଛି। ଦେଖିପାରୁଥିବେ, ବୋଲେରୋ ଠିଆ ହେଇଛି। ଆଉ ଆଜି କ'ଣ ପାଇଁ ଆମେ ଯାଉଛୁ, ସେଇଟା ତୁମକୁ କହିବି। ଆଉ ଦେଖିପାରୁଥିବେ, ଏବେ ଆମର ସମସ୍ତେ ଗାଡ଼ିରେ ବସିକିରି ଗାଡ଼ି ଚାଲିଲା। ଦେଖିପାରୁଥିବେ ଲୋକ, ଆମେ ଏତିକି ଯାଉଛୁ। ମୋ ଉପରେ ଗୋଟେ ପେଟି ଅଛି, ଦେଖ, ମୁଁ ପେଟିଟା ଧରିଛି ମାନେ। ଆଉ ଦେଖ, ଆମର କନ୍ଧମାଳ ବସଷ୍ଟାଣ୍ଡକୁ ଆମେ ବାହାରି ପଡ଼ିଲୁ ଆଉ ଚାଲିଲୁ ଆମର ମାନେ ଯେଉଁଠିକି ଯାଉଛୁ। ଚલો, ସେଟା ମୁଁ ତୁମକୁ ଆଗରେ କହିବି, ଭିଡ଼ିଓ ଲାଷ୍ଟ ଯାକେ ଦେଖ ତ ଜାଣିପାରିବ। ଆଉ ଯେନ୍ଟାକି ମୁଇଁ ବାରକୁଟ ରାସ୍ତାରେ ଯିବି ଆଉ ତୁମକୁ ବାରକୁଟ ବ୍ରିଜ୍ କି ଆମର ବାରକୁଟ ନଦୀ ନେଇ ଦେଖେଇବି ତୁମକୁ, ତ ଆଉ କାଣା ଦେଖେଇବି? ତ ମୁଁ ଗାଡ଼ିର ପଛପଟେ ବସିଛି ବୋଲି ଟିକେ ଭଲସେ ଦେଖେଇ ପାରୁନି। ତ ଏଟା ଆମେ ବର୍ତ୍ତମାନ ବାରକୁଟ ବ୍ରିଜ୍, ଆମର ବ୍ରାହ୍ମଣୀ ନଦୀ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ କଲା ବସଷ୍ଟାଣ୍ଡରେ ଅଛୁ, ଆଉ ଏଠି ଆମର ଜଣେ ପିଉସା ଚଢ଼େଇବେ, ତ ଆମେ ତାଙ୍କୁ ଡାକିଛୁ। ତ ଆମେ ଯିବୁ କଲାରୁ ଭିତରକୁ। ତ ଆମେ ଅଧା ରାସ୍ତା ଆସିଲା ପରେ ଆମେ ରଖିଲୁ ଟିକେ ଗାଡ଼ି ଆଉ ଆସିଲୁ ଟିକେ ବାହାର ପଟେ। କ'ଣ ପାଇଁ ନା ସୁସୁ କରବାର ଥିଲା ହୋ। ଆଉ ଏଠି ଦେଖ, ଏତେ ଶାଳବଣି, ଓହ, ଯୋଉ ପଟେ ଦେଖ ଶାଳ ଗଛ ଖାଲି। ଆଉ ଏବେ ଆମେ ପହଞ୍ଚିକିନା ଦେଖ, ଆମର ସବୁ ଯାହା ଆଣିଛୁ ମାନେ ସେଇଟା ଉତରଉଛୁ, ଆଉ ଯାହା ଟିକେ ଆସିଛୁ, ଏଇଟା ତାଙ୍କର ଘର ହୋ। ତ ଆମେ ଆକ୍ଚୁଆଲିରେ ଆସିଛୁ ଆମର ଭଉଣୀ ଲାଗି ଘର ଦେଖା, ଯେନ୍ ଗାଁ ନାଁଟା ହଉଛେ ତାଟକା ପଶି, ମାନେ ଗାଁଟା ଗୋଟେ ନାଁଟା ଗୋଟେ ଅଜବ, ତାଟକା ପଶି। ଆଉ ଭାଇ ଦେଖ, ସବୁ ଏବେ ଲୋକ ବସିକିରି ଆମେ ହସ ମଜା ଥଟା ମଜା ସବୁ କରସନ୍। ଆଉ ମଜା କରୁ କରୁ ଭୋକ ଲାଗଲା କହିଦିନ ପରେ ଦେଖ ହୋ, ସାଙ୍ଗେ ସାଙ୍ଗେ ବସେଇକିରି ଖାଇବାକେ ଦେନେ ନ ହୋ। ଆଉ ଦେଖିପାରୁଥିବ ଆଇଟମ୍ ଗୁଡ଼ା କାଣା କାଣା ହେଇଛି ଯେ। ଆଉ ଭାଇ, ଭୋକ ତ ଯାହା ଲାଗୁଥିଲା, ଦେଖିକିରି ଆଉ ଟିକେ ଡବଲ ଭୋକ ଲାଗଲା ହୋ, ଏତ୍କି ବଢ଼ିଆ ଖାଇବାର ଥିଲା ଯେ। ଆଉ ଖାଇସାରି ସାରୁ ଗୋଟେ ମିଟିଂ ବସଲା ହୋ, ଆମର ଦୁଇ ଘରର ଲୋକ ଆଉ ତାଙ୍କର ସମାଜ ଲୋକ ସବୁ ମିଟିଂ କରୁଛନ୍। ଆଉ ଦେଖ, ଫିର୍ ମିଟିଂ ସରୁ ସରୁ ଏନ୍ତା କଥାବାର୍ତ୍ତା ହେଇସାରି ସାରୁ ପୁଣି ଆମକୁ ଜଳଖିଆ ଦେସନ ଖାଇବାକେ। କେତେ ଖାଇବୁ ବାଳ? ଆମର ଆଡ଼େ ତ ଏନ୍ତା କରସନ୍ ଭାଇ, ତମର ଆଡ଼େ କେନ୍ତା କେନ୍ତା କରସନ୍ ଯେ ସବୁ କମେଣ୍ଟରେ କହିବ। ଆଉ ଆମେ ଏବେ ପୁଣି ବାହାରିଲୁ, ଟାଇମ୍ ବି ହେଇଯାଇଥିଲା ନା ଆମକୁ ସେଠି 4ଟା ବାଜିଥିଲା ନା। ତ ଆମେ ଏବେ ଘରକୁ ବାହାରିଲୁ। ଆଉ ଦେଖିପାରୁଥିବେ, ଆମେ ବାହାରିକିରି ଆସିଲା ବେଳେ, ଓ ହାଇ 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 ହାଇ। ତ ଆମେ ଅଧା ରାସ୍ତା ଆସିଲା ପରେ ଗୋଟେ ଜାଗାରେ ଆମେ ରହିଲୁ, କାହିଁକି ନା ଦେଖିପାରୁଥିବେ, କାହିଁକି ନା ଆମକୁ ଏଠୁ ନେବାର ଥିଲା ଗୋଟେ ଚୁଲ୍ହା। ଆଉ ଭାଇ, ବଢ଼ିଆ ଲାଗଲା, ଏଠି ସବୁ ମାନେ ତିଆରି କରୁଛନ୍ତି। ଆଉ ଚୁଲ୍ହାର ଦାମ ଥିଲା ମାତ୍ର 150 ଟଙ୍କା। ଆଉ ଚୁଲ୍ହାଟା ନେଉଛି ଆମର ମୋହନ ବାବୁ, ଯେନ୍ଟାକି ଦେଖିପାରୁଥିବେ ଏଇ ଚୁଲ୍ହାଟା, ୟାର ଦାମ ହେଉଛି 150 ଟଙ୍କା। ତ ଏମିତି ଚୁଲ୍ହା କିଏ ନେବ ଯଦି କମେଣ୍ଟ କରବ, ଆମେ ଠିକଣା ବତେଇଦେମି। ତ ଏଇନା ଆମେ ଆସିନା ଆମ ଗାଁରେ ପହଞ୍ଚିଗଲୁ, ମାନେ ଘରେ ପହଞ୍ଚିଗଲୁ। ଆଉ ଦେଖ, ସେ ତାର ଚୁଲ୍ହା ବୋହିକିରି ଚାଲିଲା। ତ ଭାଇ, ଏତିକି ଆମର ଭିଡ଼ିଓ ବନ୍ଦ କରୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ ଭାଇ। ଜୟ ଜଗନ୍ନାଥ।